ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ପୁନର୍ବାର ଆଜି ଦିନରେ ଆପଣମାନଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଆମମାନେ ଧ୍ୟାନ କରୁ, ସେତେବେଳେ ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ, ପୁଣି ଆମମାନଙ୍କର ଜୀବନ ମାଧ୍ୟମରେ ଈଶ୍ୱର ତାଙ୍କର ଯେଉଁ ସଂକଳ୍ପ ତାହା ସାଧନ କରିବା ପାଇଁ ସେ ଯେ କାର୍ଯ୍ୟରତ ଅଟନ୍ତି, ତାହା ଆମମାନଙ୍କୁ ଅନୁଭବ କରିବା ପାଇଁ ପଡ଼ିବ। ଯେତେବେଳେ ଆମମାନେ ପୁରାତନ ନିୟମର ଭବିଷ୍ୟତ ବକ୍ତାମାନଙ୍କର ଜୀବନକୁ ଏଇ ଦିନଗୁଡ଼ିକରେ ଧ୍ୟାନ କରୁଛୁ, କିପରି ଭାବରେ ସେମାନେ ଈଶ୍ୱରଙ୍କର ମୁଖପାତ୍ର ହେଇ ଈଶ୍ୱରଙ୍କର ବାକ୍ୟକୁ ତାଙ୍କର ଲୋକମାନଙ୍କ ନିକଟରେ ସୁସ୍ପଷ୍ଟ ଭାବରେ, ସାହସିକ ଭାବରେ ପ୍ରଚାର କରୁଥିଲେ, ଫଳରେ ଯେପରି ସେମାନେ ଈଶ୍ୱରଙ୍କ ପ୍ରତି ଫେରିବେ ଆଉ ସେମାନଙ୍କର ଜୀବନ ମାଧ୍ୟମରେ ଈଶ୍ୱର ଯେପରି ତାଙ୍କର ସଂକଳ୍ପକୁ ସାଧନ କରିବେ। ବର୍ତ୍ତମାନ ସମୟରେ ଯେତେବେଳେ ଚାରିପାଖରେ ଆମମାନେ ବିଭିନ୍ନ ପ୍ରକାର ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଲୁଣ୍ଠନ, ନାନା ପ୍ରକାର ବିଷୟଗୁଡ଼ିକୁ ଆମମାନେ ଲକ୍ଷ୍ୟ କରୁଛୁ, ସେତେବେଳେ ହୁଏତ ଆମମାନଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଈଶ୍ୱର କ'ଣ ସତ୍ୟରେ ନ୍ୟାୟବାନ ଈଶ୍ୱର? ହଁ ପ୍ରିୟ ବନ୍ଧୁଗଣ, ଯଦ୍ୟପି ସମସ୍ତ ଘଟଣା ଗୁଡ଼ିକୁ ଆମମାନେ ବୁଝିପାରିନଥାଉ, କିନ୍ତୁ ମନେ ରଖିବା ଯେ ଯେଉଁ ଈଶ୍ୱରଙ୍କୁ ଆମମାନେ ବିଶ୍ୱାସ କରୁଛୁ, ସେ ଆମମାନଙ୍କର ନ୍ୟାୟବାନ ଈଶ୍ୱର ଅଟନ୍ତି। ଆଉ ତାହା ଆମୋସ ତାଙ୍କର ପ୍ରଚାରରେ ସେ ଆମମାନଙ୍କ ନିକଟରେ ଆଜି ପ୍ରକାଶ କରୁଛନ୍ତି। ଆମୋସ ନାମର ଅର୍ଥ ଥିଲା ଭାର ବହନକାରୀ, ଅର୍ଥାତ୍ ଯେଉଁ ବିଷୟ ଗୁଡ଼ିକ ଈଶ୍ୱର ଭାରଗ୍ରସ୍ତ କରୁଥିଲା, ସେ ବିଷୟ ଗୁଡ଼ିକ ପ୍ରତି ଆମୋସ ଭାରଗ୍ରସ୍ତ ଥିଲେ, ଚିନ୍ତିତ ଥିଲେ। ସେ ଯିହୁଦାର ଉଷିୟ ରାଜା ପୁଣି ଇସ୍ରାଏଲର ଜେରବିୟାଙ୍କ ସମୟରେ ଈଶ୍ୱରଙ୍କର ବାକ୍ୟକୁ ଇସ୍ରାଏଲମାନଙ୍କ ନିକଟରେ ପ୍ରଚାର କରିଥିଲେ। ବିଶେଷ କରି ତାଙ୍କର ପ୍ରଚାର ବୈଥଲରେ ଥିଲା, କାରଣ ସେଇ ସ୍ଥାନ ଥିଲା ରାଜାଙ୍କର ବାସସ୍ଥାନ। ଆଉ ସେଇ ସ୍ଥାନରେ ଆମେ ପାଠ କରୁଛୁ ଯେ ମୂର୍ତ୍ତି ପୂଜା, ପ୍ରତିମା ପୂଜା ବିଶେଷ ଭାବରେ ପ୍ରଭାବିତ ଥିଲା। ତେବେ ଆମୋସ ତାଙ୍କର ପ୍ରଚାରରେ ପ୍ରଥମ ଅବସ୍ଥାରୁ ସ୍ୱୀକାର କରୁଛନ୍ତି ଯେ ସେ କୌଣସି ଭବିଷ୍ୟତ ବକ୍ତାଙ୍କର ପୁତ୍ର ନଥିଲେ କିମ୍ବା ଭବିଷ୍ୟତ ବକ୍ତା ନିଜେ ନଥିଲେ, ମାତ୍ର ସେ କହୁଛନ୍ତି ଈଶ୍ୱର ମୋତେ ଆହ୍ୱାନ କଲେ। କେଉଁ ପ୍ରକାର ପରିସ୍ଥିତି ମଧ୍ୟରେ? ସେ ଥିଲେ ଜଣେ ମେଷପାଳକ, ଏକ ଭିନ୍ନ ପ୍ରକାର ମେଷମାନଙ୍କର ଦାୟିତ୍ୱରେ ଥିଲେ। ସେ ମେଷମାନଙ୍କର ଲୋମ ଅଧିକ ଦାମିକା ଥିଲା। ତହିଁ ସଙ୍ଗେ ସଙ୍ଗେ ସେ ଜଣେ କୃଷକ ଥିଲେ, ଦ୍ରାକ୍ଷା କ୍ଷେତ୍ରର କୃଷକ ଥିଲେ। ଏ ଦୁଇଟି ବିଷୟ ଆମମାନଙ୍କୁ ସ୍ମରଣ କରାଏ ପ୍ରିୟ ବନ୍ଧୁଗଣ ଯେ ଆମୋସ ତାଙ୍କର ଜୀବନରେ ସେ କାର୍ଯ୍ୟରତ ଥିଲେ, ନିଜ ଜୀବନକୁ ଶୃଙ୍ଖଳିତ ଅବସ୍ଥାରେ ରଖିଥିଲେ। ଆଉ ଏ ସମସ୍ତ ପରିସ୍ଥିତି ମଧ୍ୟରେ ମଧ୍ୟ ଆମେ ଲକ୍ଷ୍ୟ କରୁଛୁ ଯେ ଈଶ୍ୱରଙ୍କର ବାକ୍ୟ ପ୍ରତି, ଈଶ୍ୱରଙ୍କର ଯୋଜନା ପ୍ରତି ଆମୋସ ଏପରି ଭାବରେ ସଚେତନ ଥିଲେ, ଯେତେବେଳେ ଈଶ୍ୱରଙ୍କର ଆହ୍ୱାନ ତାଙ୍କ ନିକଟରେ ପହଞ୍ଚିଲା, ସେ ଈଶ୍ୱରଙ୍କର ଆହ୍ୱାନର ବାଧ୍ୟ ହେଲେ ଆଉ ସାହସିକ ଭାବରେ ଇସ୍ରାଏଲମାନଙ୍କର ନିକଟରେ, ଈଶ୍ୱରଙ୍କ ଲୋକମାନଙ୍କ ନିକଟରେ ତାହାଙ୍କର ବାକ୍ୟକୁ ପ୍ରକାଶ କରିବା ପାଇଁ ସେ ଆଗେଇ ଆସିଲେ। ତେବେ ତାଙ୍କର ସମୟରେ ଲୋକମାନଙ୍କର ଅବସ୍ଥା କ'ଣ ଥିଲା? ଲେଖାଯାଉଛି, ସେମାନେ ଆତ୍ମିକ ଭାବରେ, ସାମାଜିକ ଭାବରେ, ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କ ଠାରୁ ଇସ୍ରାଏଲ ଲୋକମାନେ ସେମାନେ ଦୂରରେ ଥିଲେ। ଈଶ୍ୱରଙ୍କର ଅନ୍ୟାୟ ଦୃଷ୍ଟିରେ ଯାହା କିଛି ଅନ୍ୟାୟ, ଯାହା କିଛି ପ୍ରତାରଣା, ଯାହା କିଛି ପ୍ରତିମା ପୂଜା, ସେମାନଙ୍କର ଉପାସନା ଗୁଡ଼ିକ କେବଳ ବାହ୍ୟିକ ଥିଲା। ସେମାନଙ୍କ ମଧ୍ୟରେ ଯଥେଷ୍ଟ ପରିମାଣରେ ଆତ୍ମଧାର୍ମିକତା ଥିଲା, ଜାଗତିକ ମନୋଭାବ ଥିଲା। ଈଶ୍ୱରଙ୍କ ପ୍ରତି ମନୋଯୋଗୀ ନ ହେଇ ସେମାନେ ଜାଗତିକ ବିଷୟ ଗୁଡ଼ିକ ପ୍ରତି ମନୋଯୋଗୀ ଥିଲେ। ଲୋଭ ସେମାନଙ୍କର ଜୀବନକୁ ଆକ୍ରାନ୍ତ କରିଥିଲା। ଈଶ୍ୱରଙ୍କର ବାକ୍ୟ ଶୁଣି ମଧ୍ୟ ସେମାନେ ଅମନୋଯୋଗୀ ଥିଲେ। ହୃଦୟ ମଧ୍ୟରେ ଅହଙ୍କାର ଥିଲା। ଏ ଥିଲା ସେମାନଙ୍କର ଆତ୍ମିକ ଜୀବନର ଦୁରାବସ୍ଥା। ଆଉ ଏଥିପ୍ରତି ଆମୋସ ବିଶେଷ ଭାବରେ ସଚେତନ ଥିଲେ। ତହିଁ ସଙ୍ଗେ ସଙ୍ଗେ ସାମାଜିକ ଭାବରେ ମଧ୍ୟ ସେମାନେ ଈଶ୍ୱରଙ୍କ ଠାରୁ ଦୂରରେ ଥିଲେ। ଲେଖାଯାଉଛି 5 ପର୍ବ ତାର 11 ପଦରେ ଈଶ୍ୱର କହୁଛି, ତୁମେମାନେ ଦରିଦ୍ରକୁ ପଦତଳେ ଦଳୁଅଛ ଓ ବଳପୂର୍ବକ ତାହାଠାରୁ ଗହମ ନେଉଅଛ। ଏଥିପାଇଁ ତୁମେମାନେ କଟା ପାଷାଣର ଗୃହ ନିର୍ମାଣ କରିଅଛ, ମାତ୍ର ତୁମ୍ଭେମାନେ ତହିଁରେ ବାସ କରିବ ନାହିଁ। ତୁମେମାନେ ରମ୍ୟ ଦ୍ରାକ୍ଷା କ୍ଷେତ୍ର ରୋପଣ କରିଅଛ, ମାତ୍ର ତହିଁର ଦ୍ରାକ୍ଷାରସ ପାନ କରିବ ନାହିଁ। ଈଶ୍ୱର କହୁଛନ୍ତି, ତୁମେ କେବଳ ଆତ୍ମିକ ଭାବରେ ନୁହେଁ, ମାତ୍ର ତୁମର ସାମାଜିକ ଜୀବନରେ ମଧ୍ୟ ତୁମେ ପତନ ଅବସ୍ଥାରେ ଅଛ। ଆଉ ଏଥିପାଇଁ ଈଶ୍ୱର ଭାରଗ୍ରସ୍ତ ଥିଲେ। ଏ ସମସ୍ତ ବିଷୟ ଗୁଡ଼ିକ ଆମୋସ ସେ ଦେଖିପାରିଥିଲେ, ଈଶ୍ୱରଙ୍କ ଲୋକମାନଙ୍କର ଅବସ୍ଥା କିପରି ଭାବରେ। ଯେତେବେଳେ ତାଙ୍କର କୃଷି କାର୍ଯ୍ୟ, ତାଙ୍କର ସେ ମେଷପାଳକର ଦାୟିତ୍ୱ ମଧ୍ୟରେ ଯେତେବେଳେ ଜିରୁସାଲମର ଅତି ନିକଟରେ ସେ ବାସ କରୁଥିଲେ, କେବଳ 12 କିଲୋମିଟର ଦୂରରେ ତାଙ୍କର ଗୃହ ଥିଲା। ସମୟକୁ ସମୟ ଯେତେବେଳେ ଲୋକମାନଙ୍କର ସଂସ୍ପର୍ଶ ସେ ଆସୁଥିଲେ ଆଉ ଲୋକମାନଙ୍କ ଅବସ୍ଥା ଦେଖି ସେ ଭାରଗ୍ରସ୍ତ ହେଇଥିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମୋସ ଆମମାନଙ୍କୁ ଏହି ଉତ୍ସାହ ଦିଅନ୍ତି, ଆମମାନଙ୍କର ପରିସ୍ଥିତି ଯେତେ ପତନ ଅବସ୍ଥାରେ ଥାଉ ନା କାହିଁକି, ଆମମାନଙ୍କର ଜୀବନରେ ଯେତେ ଦୁର୍ବଳତା ଥାଉ ନା କାହିଁକି, ହେଇପାରେ ଆମମାନଙ୍କର ପାଖରେ ଯଥେଷ୍ଟ ଶିକ୍ଷା ନଥାଇପାରେ, ଯୋଗ୍ୟତା ନଥାଇପାରେ, ବିଭିନ୍ନ ପ୍ରକାର ଦାନ ଗୁଡ଼ିକ ନଥାଇପାରେ, କିନ୍ତୁ ଆମୋସ ଯେତେବେଳେ ନିଜର ଜୀବନକୁ, ନିଜର ଦୃଷ୍ଟିକୁ, ନିଜର ହୃଦୟକୁ ଈଶ୍ୱରଙ୍କ ପ୍ରତି, ଈଶ୍ୱରଙ୍କ ଲୋକମାନଙ୍କ ପ୍ରତି, ଈଶ୍ୱରଙ୍କର କାର୍ଯ୍ୟ ପ୍ରତି ସେ ଉନ୍ମୁକ୍ତ ରଖିଥିଲେ, ଈଶ୍ୱର ତାଙ୍କୁ ଅସ୍ତ୍ର ଭାବରେ ବ୍ୟବହାର କଲେ। ଆଜି ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଚାରିପାଖରେ ଯେଉଁ ଲୋକମାନେ ଅଛନ୍ତି ଆମୋସଙ୍କର ପରି, ଆଜି ସେମାନଙ୍କର ଅବସ୍ଥା ଦେଖି କ'ଣ ଆମମାନେ ଚିନ୍ତିତ, ଆମମାନେ ଭାରଗ୍ରସ୍ତ? ସେମାନଙ୍କର ଆତ୍ମିକ ଦୁରାବସ୍ଥା, ସେମାନଙ୍କର ସାମାଜିକ ଅବସ୍ଥା, ଏ ସମସ୍ତ କ'ଣ ବାସ୍ତବ ନୁହେଁ? ତେବେ ଆମୋସ ଏ ସମସ୍ତ ମଧ୍ୟରେ ଈଶ୍ୱରଙ୍କ ବାକ୍ୟକୁ ସାହସିକ ଭାବରେ ଲୋକମାନଙ୍କ ନିକଟରେ ପ୍ରକାଶ କରୁଥିଲେ। ଆଉ ସେମାନେ ଯେତେବେଳେ ଈଶ୍ୱରଙ୍କ ନିକଟକୁ ଫେରିବା ପାଇଁ ନାସ୍ତି କଲେ, ଅନୁତାପ ନ କରି ନିଜ ନିଜ କୁକର୍ମରେ, ନିଜ ନିଜର ସ୍ୱାର୍ଥପର ଭାବରେ ପ୍ରତିମା ପୂଜାରେ ଲାଗି ରହିଲେ, ଈଶ୍ୱର ସେମାନଙ୍କ ପ୍ରତି ସ୍ମରଣ କରାଉଛନ୍ତି ଯେ କିପରି ଭାବରେ ଈଶ୍ୱର ସେମାନଙ୍କୁ ତାଙ୍କର ସଂକଳ୍ପ ସାଧନ କରିବା ପାଇଁ ମନୋନୀତ କରିଥିଲେ। ସେଥିପାଇଁ ଲେଖାଯାଉଛି ଯେ ଈଶ୍ୱର କହୁଛନ୍ତି, ସିୟୋନର ଗର୍ଜନ କରିବେ, ସଦାପ୍ରଭୁ ଜିରୁସାଲମରୁ ଆପଣା ରବ ଶୁଣାଇବେ। ତହିଁରେ ମେଷମାନଙ୍କର ଚରାଣୀ ସ୍ଥାନ ସକଳ ଶୋକ କରିବ ଓ କର୍ମିଲର ଶିଖର ଶୁଷ୍କ ହେବ। 12 ପଦରେ ଆମମାନେ ପଢ଼ୁଛୁ, 5 ପର୍ବ 12 ପଦରେ ଈଶ୍ୱର କହୁଛନ୍ତି, କାରଣ ତୁମ୍ଭମାନଙ୍କର ଅପରାଧ କିପରି ବହୁବିଧ ହେଲା, ତୁମ୍ଭମାନଙ୍କର ପାପ ସକଳ କିପରି ପ୍ରବଳ ହେଲା, ଏହା ଆମ୍ଭେମାନେ ଜାଣୁ। ତୁମ୍ଭେମାନେ ଧାର୍ମିକକୁ କ୍ଲେଶ ଦେଉଅଛ, ଲାଞ୍ଚ ନେଉଅଛ ଓ ନଗର ଦ୍ୱାରରେ ଦୀନହୀନମାନଙ୍କ ପ୍ରତି ଅନ୍ୟାୟ କରୁଅଛ। ଏହି ପ୍ରକାର ଏକ ଆହ୍ୱାନ ମଧ୍ୟରେ ଆମୋସ ଯେତେବେଳେ ନିଜ ଜୀବନକୁ ସେ ଆଣୁଛନ୍ତି, ଈଶ୍ୱର କହୁଛନ୍ତି, ମନେ ରଖ, ତୁମର ଏ ସମସ୍ତ ବାହ୍ୟିକ ଧର୍ମକର୍ମ ପ୍ରତି ମୁଁ ବିଶେଷ ସଚେତନ ନୁହେଁ, ସନ୍ତୁଷ୍ଟ ନୁହେଁ। ସେଥିପାଇଁ ଈଶ୍ୱର ତାଙ୍କର ବିଚାରକୁ ଆମୋସଙ୍କର ମୁଖ ଦେଇ ପ୍ରକାଶ କରୁଛନ୍ତି। ଆମେ ପାଠ କରୁଛୁ 5 ପର୍ବ ତାର 21 ପଦରେ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମମାନଙ୍କର ପର୍ବ ସବୁ ଘୃଣା କରୁ, ଆମ୍ଭେ ତାହା ତୁଚ୍ଛ ଜ୍ଞାନ କରୁ, ଆମ୍ଭେ ତୁମମାନଙ୍କର ମହାସଭାରେ କିଛି ସନ୍ତୁଷ୍ଟ ନହିବା। 22 ପଦ, ହଁ, ତୁମେମାନେ ଆମ୍ଭ ନିକଟରେ ତୁମମାନଙ୍କର ହୋମ ବଳି ଓ ଭକ୍ଷ୍ୟ ନୈବେଦ୍ୟ ଉତ୍ସର୍ଗ କଲେ ହେଁ ଆମ୍ଭେ ତାହା ଗ୍ରାହ୍ୟ କରିବା ନାହିଁ, କିମ୍ବା ମଙ୍ଗଳାର୍ଥକ ବଳିରୂପ ତୁମ୍ଭମାନଙ୍କର ପୁଷ୍ଟ ପଶୁଗଣ ପ୍ରତି ଦୃଷ୍ଟି କରିବା ନାହିଁ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ଜୀବନକୁ ଆମମାନେ ଲକ୍ଷ୍ୟ କରୁ, ପୁଣି ଆମମାନଙ୍କର ଚାରିପାଖରେ ଯେଉଁମାନେ ଅଛନ୍ତି, ଆମମାନଙ୍କର ମଣ୍ଡଳୀରେ ଯେଉଁମାନେ ଅଛନ୍ତି, ହଁ, ମାଣ୍ଡଳିକ ଭାବରେ, ଖ୍ରୀଷ୍ଟୀୟ ପରିବାର ଭାବରେ, ଖ୍ରୀଷ୍ଟୀୟ ଜୀବନ ଭାବରେ ଆଜି କ'ଣ ଆମମାନଙ୍କର ଜୀବନର ଏହି ପ୍ରକାର ଅବସ୍ଥା? ମନେ ରଖିବା, ଯେତେବେଳେ ଆମମାନେ ପ୍ରକୃତ ଅନୁତାପ ବିନା ବାହ୍ୟିକ ଧର୍ମ କର୍ମରେ ଆମମାନଙ୍କର ଜୀବନକୁ ଆମେ ନିୟୋଜିତ କରିଦେଉ, ଈଶ୍ୱର କହୁଛନ୍ତି, ଆମେ ସମସ୍ତ ତୁମର ମହାସଭା, ତୁମର ଉପାସନା, ତୁମର ସମସ୍ତ ପ୍ରକାର ଉତ୍ସର୍ଗୀକରଣ ବିଷୟ ଗୁଡ଼ିକୁ ଆମେ ଗ୍ରହଣ କରିବା ନାହିଁ, ଆମେ ସନ୍ତୁଷ୍ଟ ହେବା ନାହିଁ। ହଁ ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ପକ୍ଷରେ ଏଇ ଯେଉଁ ଆହ୍ୱାନ ଆସିଛି ଯେ ଆମମାନେ କ'ଣ ସେହି ଲୋକମାନଙ୍କର ପ୍ରତି, ଆମମାନଙ୍କର ନିଜର ମଣ୍ଡଳୀ ପ୍ରତି, ଆମମାନଙ୍କର ଅନୁଷ୍ଠାନ ପ୍ରତି ଆମମାନଙ୍କର ଚିନ୍ତିତ ହେବା, ଭାରଗ୍ରସ୍ତ ହେବା? ତେବେ ଆଗେଇ ଆସୁ। କିପରି ଭାବରେ ଆମୋସ ଈଶ୍ୱରଙ୍କର ଏଇ କାର୍ଯ୍ୟକୁ ସେ ଆଗେଇ ନେଇଥିଲେ। ଈଶ୍ୱରଙ୍କର ବିଚାରକୁ ସେମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ସେ ଲଜ୍ଜିତ ନଥିଲେ। ସେଥିପାଇଁ ଲେଖାଯାଉଛି 7 ପର୍ବ ତାର 8 ପଦରେ, ଈଶ୍ୱର କହୁଛନ୍ତି, ଆମ୍ଭେ ଆପଣା ଲୋକ ଇସ୍ରାଏଲ ମଧ୍ୟରେ ଓଳମ ପକାଇବା, ଆମ୍ଭେ ପୁନର୍ବାର ଆଉ ସେମାନଙ୍କୁ ଛାଡ଼ି ଯିବା ନାହିଁ। ହଁ ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ହସ୍ତରେ ସେଇ ଓଳମ ଅଛି, ସେ ମାପିବା କାଠି ଅଛି। ଆଜି ସେ ଆପଣଙ୍କୁ ମାପୁଛନ୍ତି, ମୋତେ ମାପୁଛନ୍ତି, ଆମର ମଣ୍ଡଳୀକୁ ମାପୁଛନ୍ତି, ଆମର ଅନୁଷ୍ଠାନ ଗୁଡ଼ିକ ମାପୁଛନ୍ତି। ହଁ, ମନେ ରଖିବା, ଆମମାନଙ୍କର ବାହ୍ୟିକ କାର୍ଯ୍ୟକ୍ରମ ଦ୍ୱାରା, ଧାର୍ମିକ ଜୀବନ ଦ୍ୱାରା, ବାହ୍ୟିକ କର୍ମକର୍ତ୍ତା ଦ୍ୱାରା ଆମମାନେ ଈଶ୍ୱରକୁ କୌଣସି ପ୍ରକାର ଭାବରେ ଭଣ୍ଡେଇ ପାରିବା ନାହିଁ। ଈଶ୍ୱର କହନ୍ତି, ଆମର ହସ୍ତରେ ଓଳମ ଅଛି। ପ୍ରିୟ ବନ୍ଧୁଗଣ, ଦିନ ପରେ ଦିନ ଈଶ୍ୱର ଆମମାନଙ୍କୁ ମାପୁଛନ୍ତି। ହଁ, ଆଜି ଆମମାନେ ଉଣା ପଡ଼ିଛୁ, ତଥାପି ଈଶ୍ୱର କହୁଛନ୍ତି 8 ପର୍ବ ତାର 3 ପଦରେ, ସେଇଦିନ ମନ୍ଦିରର ଗାନ ସକଳ ହାହାକାର ହେବ, ଶବ ଅନେକ ହେବ, ଲୋକମାନେ ପ୍ରତ୍ୟେକ ସ୍ଥାନରେ ନୀରବ ହୋଇ ସେମାନଙ୍କୁ ପକାଇବେ। 9 ପଦ, ସେଦିନ ଆମ୍ଭେ ମଧ୍ୟାହ୍ନ କାଳରେ ସୂର୍ଯ୍ୟକୁ ଅସ୍ତଗତ କରାଇବା ଓ ନିର୍ମଳ ଦିନରେ ଆମ୍ଭେ ଦେଶକୁ ଅନ୍ଧକାର କରିବା। ହଁ ପ୍ରିୟ ବନ୍ଧୁଗଣ, ଭୟଙ୍କର ବିଚାର ସମୟ ଆଜି ତାଙ୍କର ଲୋକମାନଙ୍କ ପ୍ରତି ଘନେଇ ଆସୁଛି। ହଁ, ଯେଉଁ ସମସ୍ତ ଘଟଣା ଗୁଡ଼ିକ ଆମମାନଙ୍କର ଚାରିପାଖରେ ଘଟୁଛି, ତାହା କ'ଣ ବାସ୍ତବ ନୁହେଁ? କିନ୍ତୁ ସେଥିପ୍ରତି ସେଦିନ ଇସ୍ରାଏଲ ଲୋକମାନେ ସେମାନେ ବିବେଚନା କରିନଥିଲେ, ଈଶ୍ୱରଙ୍କ ପ୍ରତି ଫେରି ନଥିଲେ। ସେଥିପାଇଁ ଆମୋସ ତିନିଥର, ଅତି କମରେ ତିନିଥର ଲୋକମାନଙ୍କୁ କହୁଛନ୍ତି, ଈଶ୍ୱର ତୁମମାନଙ୍କୁ ଡାକୁଛନ୍ତି, କିନ୍ତୁ ତୁମେମାନେ ଅନୁତାପ କରି ତାଙ୍କ ନିକଟକୁ ଫେରି ଆସିବା ପାଇଁ ତୁମେ ଇଚ୍ଛା କରୁନାହଁ, ଇଚ୍ଛା କରୁନାହଁ। ସେଥିପାଇଁ ଈଶ୍ୱରଙ୍କର ବିଚାର ସେମାନଙ୍କ ନିକଟରେ ଘନେଇ ଆସୁଛି। 8 ପର୍ବ 11 ପଦରେ ପୁନର୍ବାର ଆମେ ପାଠ କରୁଛୁ, ଏକ ଭୟଙ୍କର ସମୟ। ପ୍ରଭୁ ସଦାପ୍ରଭୁ କହନ୍ତି, ଦେଶ ଦେଖ, ସେଇଦିନ ଆମ୍ଭେ ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା। ଏପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟର ଦୁର୍ଭିକ୍ଷ ହେବ। ହଁ ପ୍ରିୟ ବନ୍ଧୁଗଣ, ସେଇଦିନ ସେମାନେ ଈଶ୍ୱରଙ୍କ ବାକ୍ୟକୁ ବାରମ୍ବାର ଶୁଣିଲେ ମଧ୍ୟ ମନୋଯୋଗ କରିନଥିଲେ। ତାହାଙ୍କର ଦାସ ଆମୋସ ପ୍ରତି ସେମାନେ ଭ୍ରୂକ୍ଷେପ କରିଥିଲେ, ଈଶ୍ୱରଙ୍କ ଠାରୁ ବିମୁଖ ହେଇଥିଲେ। ଈଶ୍ୱରଙ୍କୁ ସମୟ ଆସିବ, ମନେ ରଖ, ଏକ ଦୁର୍ଭିକ୍ଷ ସମୟ ମୁଁ ଆଣୁଛି। ଖାଦ୍ୟ ବସ୍ତ୍ରର ଦୁର୍ଭିକ୍ଷ ନୁହେଁ, ମାତ୍ର ମୋର ବାକ୍ୟର ଦୁର୍ଭିକ୍ଷ ହେବ। 12 ପଦରେ ପଢ଼ୁଛୁ, ଲୋକମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ, ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବେ, କିନ୍ତୁ ସେମାନେ ପ୍ରାପ୍ତ ହେବେ ନାହିଁ। ପ୍ରିୟ ବନ୍ଧୁଗଣ, ସମୟ ଆସୁଛି, ବାକ୍ୟର, ଈଶ୍ୱରଙ୍କ ବାକ୍ୟର ଦୁର୍ଭିକ୍ଷ ହେବ। ସେଥିପାଇଁ ସମୟ ସୁଯୋଗ ଥାଉ ଥାଉ ଆପଣ ପୁଣି ମୁଁ ଆମମାନଙ୍କର ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ ଯେପରି ଈଶ୍ୱରଙ୍କର ଏହି ସତ୍ୟ ଜୀବନ୍ତ ବାକ୍ୟ ଗୁଡ଼ିକ ପ୍ରତି ଆମମାନେ ସଚେତନ ହେବା, ସଚେତନ ହେବା, ବାକ୍ୟ ଶୁଣି ଈଶ୍ୱରଙ୍କ ନିକଟକୁ ଫେରିବା, ଅନୁତାପ ସହିତ ଫେରିବା। ମନେ ରଖିବା, ଯଦି ନ ଫେରିବା, ସମୟ ଆସୁଛି, କିଏ ଜାଣେ ଯେ ଆମମାନଙ୍କର ହସ୍ତରୁ ଈଶ୍ୱରଙ୍କର ଏହି ଲିଖିତ ବାକ୍ୟ ଗୁଡ଼ିକ ଛଡ଼େଇ ନିଆଯିବ। ଯଦି ଉପାସନାକୁ ଆମମାନେ ନ ଯାଉ, ଈଶ୍ୱର ବାକ୍ୟ ନ ଶୁଣୁ, ହେଇପାରେ ସମୟ ଆସିବ ମନ୍ଦିର ଗୁଡ଼ିକ ରୁଦ୍ଧ ହେବ। ସେତେବେଳେ ଆମମାନେ ବାକ୍ୟ ଶୁଣିବା ପାଇଁ ଇଚ୍ଛା କଲେ ମଧ୍ୟ, ଏଣେ ତେଣେ ଦୌଡ଼ିଲେ ମଧ୍ୟ ଆମମାନେ ପ୍ରାପ୍ତ ହେବା ନାହିଁ। ପ୍ରିୟ ବନ୍ଧୁଗଣ, ଏହା ଈଶ୍ୱରଙ୍କର ସତ୍ୟ ପୁଣି ଜୀବିତ ବାକ୍ୟ। ସେଇ ସମୟ ଘନେଇ ଆସୁଛି। ସେଥିପାଇଁ ଈଶ୍ୱର କହନ୍ତି, ହେ ମୋ ଲୋକମାନେ, ତୁମେ ଫେର, ତୁମେ ମୋ ନିକଟକୁ ଫେର, ନଚେତ୍ ତୁମମାନ ପ୍ରତି ମୋର ବିଚାର ସୁନିଶ୍ଚିତ ହେବ। ପୁନର୍ବାର ଆମେ ପାଠ କରୁଛୁ 9 ପର୍ବ ତାର 2 ପଦରେ ଏକ ଭୟଙ୍କର ବିଚାର ଈଶ୍ୱରଙ୍କର ଲୋକମାନଙ୍କ ପ୍ରତି ରହିଛି। ସେମାନେ ଖୋଳି ପାତାଳ ପର୍ଯ୍ୟନ୍ତ ଗଲେ ହେଁ ସେଠାରୁ ଆମ୍ଭର ହସ୍ତ ସେମାନଙ୍କୁ ଧରି ଆଣିବ ଓ ସେମାନେ ଆକାଶ ପର୍ଯ୍ୟନ୍ତ ଉଠିଲେ ହେଁ ସେ ସ୍ଥାନରୁ ଆମ୍ଭେ ସେମାନଙ୍କୁ ତଳକୁ ନେଇ ଆସିବା। ଈଶ୍ୱର କହୁଛନ୍ତି, ତୁମେ କେଉଁ ସ୍ଥାନରେ ଆପଣଙ୍କୁ ଲୁଚେଇବ? ଯେଉଁ ସ୍ଥାନକୁ ତୁମେ ଯିବ, ପାହାଡ଼ ଉପରକୁ ଯାଅ, ଭୂମି ତଳକୁ ଯାଅ, ପାତାଳକୁ ଯାଅ, ଯେଉଁ ସ୍ଥାନକୁ ତୁମେ ଯିବ, ମୁଁ ସେଇ ସ୍ଥାନରୁ ତୁମକୁ ଟାଣି ଆଣିବି। ହଁ ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ବିଚାରରୁ ଆମେମାନେ କେବେ ହେଲେ କୌଣସି ପ୍ରକାର ଭାବରେ ଲୁଚି ରହିପାରିବା ନାହିଁ। ସେଥିପାଇଁ ଆମମାନଙ୍କର ବିଚାରକୁ, ଆମମାନଙ୍କର ପାପର ଦଣ୍ଡକୁ ଈଶ୍ୱର ତାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାଧ୍ୟମରେ ନିଜ ଜୀବନରେ ଗ୍ରହଣ କଲେ। ଫଳରେ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ, ସେମାନେ ଯେ ପରିତ୍ରାଣ ପାଇବେ, ସେ ଅନନ୍ତ ବିଚାରରୁ ଉଦ୍ଧାର ପାଇବେ। ଏହା ତ ବାକ୍ୟ ଆମମାନଙ୍କୁ ବାରମ୍ବାର ବାରମ୍ବାର ଆମମାନଙ୍କୁ ସଚେତନ କରାଉଛି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ କ'ଣ ଆମମାନଙ୍କର ଅପରାଧରେ, ଆମମାନଙ୍କର ଦୁଷ୍ଟତାରେ, ଆମମାନଙ୍କର ମନ୍ଦତାରେ, ଆମମାନଙ୍କ କୁକର୍ମରେ, ଈଶ୍ୱର ପ୍ରତି ଅମନୋଯୋଗୀ ହେବାରେ ଆମମାନେ ଆଗେଇ ଚାଲିଛୁ? ମନେ ରଖିବା, ଈଶ୍ୱରଙ୍କର ବିଚାର ଆମମାନଙ୍କର ସମ୍ମୁଖରେ ଏପର୍ଯ୍ୟନ୍ତ ରହିଛି। କିନ୍ତୁ ମନେ ରଖିବା, ଆମମାନଙ୍କ ପ୍ରତି ମଧ୍ୟ ଈଶ୍ୱରଙ୍କର ଏକ ଆହ୍ୱାନ ରହିଛି। ଈଶ୍ୱର ଆମମାନଙ୍କୁ ବିନାଶ କରିବା ପାଇଁ ଚାହାନ୍ତିନି, ମାତ୍ର ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆମମାନଙ୍କୁ ଚାହାନ୍ତି। ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ଏକ ପୁନରୁତ୍ଥାନ, ଏକ ପରିବର୍ତ୍ତନର ସମୟ ଈଶ୍ୱର ଆହ୍ୱାନ କରିଥିଲେ, ପୁନରୁଦ୍ଧାର କରିବା ପାଇଁ ଆହ୍ୱାନ କରିଛନ୍ତି। 9 ପର୍ବ ତାର 14 ପଦରେ ଆମେ ପାଠ କରୁଛୁ, ଈଶ୍ୱର କହନ୍ତି, ଆମ୍ଭେ ଆପଣା ଲୋକ ଇସ୍ରାଏଲର ବନ୍ଦୀ ଅବସ୍ଥା ପରିବର୍ତ୍ତନ କରିବା, ତହିଁରେ ସେମାନେ ଧ୍ୱଂସିତ ନଗର ସବୁ ପୁନର୍ନିର୍ମାଣ କରି ତହିଁ ମଧ୍ୟରେ ବାସ କରିବେ ଓ ସେମାନେ ଦ୍ରାକ୍ଷା କ୍ଷେତ୍ର ପ୍ରସ୍ତୁତ କରି ତହିଁର ଫଳ ଭୋଜନ କରିବେ। ହଁ, ଈଶ୍ୱର କହୁଛନ୍ତି, ହଁ, ଯଦ୍ୟପି ମୁଁ ମୋର ନ୍ୟାୟ ବିଚାରରେ ତୁମକୁ ବିଚାର କରିବି, ହେ ମୋର ପ୍ରିୟ ଲୋକମାନେ, ଫେରି ଆସ, ଫେରି ଆସ। ଯଦି ତୁମେ ଫେରିବ, ସର୍ବାନ୍ତକରଣ ସହିତ ମୋ ନିକଟକୁ ଫେରିବ, ଆପଣା ଅପରାଧ ନେଇ ମୋ ନିକଟକୁ ଫେରିବ, ତୁମ ଦାସଙ୍କ ପ୍ରତି ସଚେତନ ହବ, ମୋର ବାକ୍ୟ ପ୍ରତି ସଚେତନ ହବ, ମନେ ରଖ, ମୁଁ ତୁମକୁ ବିନାଶ କରେ, ତୁମେ ଯଦି ଫେରିବ, ମୁଁ ତୁମକୁ ଉଦ୍ଧାର କରିବି। ହଁ ପ୍ରିୟ ବନ୍ଧୁଗଣ, କେଡ଼େ ଆଶ୍ୱାସନ, କେତେ ଭରସାଯୁକ୍ତ ବାକ୍ୟ ଈଶ୍ୱର ଆମମାନଙ୍କୁ ଆଜି ଦିଅନ୍ତି। ସେ କୁହନ୍ତି, ତୁମକୁ ମୁଁ ତୁମର ବନ୍ଦୀ ଅବସ୍ଥାରେ ମୁଁ ତୁମକୁ ଫେରେଇ ଆଣିବି, ତୁମକୁ ସ୍ୱସ୍ଥାନରେ ମୁଁ ରଖିବି, ତୁମେ ପୁନର୍ବାର ଦ୍ରାକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବ, ପୁନର୍ବାର ତୁମେ ପରିତୃପ୍ତ ହେବ। 15 ପଦ, ପୁଣି ଆମ୍ଭେ ସେମାନଙ୍କୁ ସେମାନଙ୍କର ଦେଶରେ ରୋପଣ କରିବା, ତହିଁରେ ଆମ୍ଭେ ସେମାନଙ୍କୁ ଯେଉଁ ଦେଶ ଦେଇଅଛୁ, ତହିଁରେ ସେମାନେ ଆଉ ଉତ୍ପାଟିତ ନହିବେ, ଏହା ସଦାପ୍ରଭୁ ପରମେଶ୍ୱର କହନ୍ତି। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଇସ୍ରାଏଲର ଯେଉଁ ସମସ୍ତ ଅବସ୍ଥା ଗୁଡ଼ିକ ଆମେ ଲକ୍ଷ୍ୟ କରୁଛୁ, ହଁ, ଈଶ୍ୱର କହିଥିଲେ, ହେ ଇସ୍ରାଏଲ, ହେ ଇସ୍ରାଏଲ, ତୋର ଚାରିପାଖରେ ଶତ୍ରୁମାନେ ଘେରି ରହିବେ। କିନ୍ତୁ ପ୍ରଭୁଙ୍କର ପ୍ରତିଜ୍ଞା, ବାରମ୍ବାର ପ୍ରତିଜ୍ଞା ରହିଛି। ଆଜି ମଧ୍ୟ ଆମୋସ ସେଇ ଈଶ୍ୱରଙ୍କର ପ୍ରତିଜ୍ଞାକୁ ସେମାନଙ୍କୁ ସ୍ମରଣ କରୁଛନ୍ତି ଯେ ଦେଖ, ପୁନର୍ବାର ତୁମମାନଙ୍କୁ ମୋର ଦେଶକୁ, ଯେଉଁ ପ୍ରତିଜ୍ଞାତ ଦେଶକୁ ମୁଁ ତୁମକୁ ନେଇ ଆସିଲି, ସେଇ ଦେଶରେ ପୁନର୍ବାର ତୁମକୁ ରୋପଣ କରିବା, ଆଉ ସେଇ ସ୍ଥାନରୁ ତୁମକୁ ପୁନର୍ବାର ମାନେ ଉତ୍ପାଟିତ କରିବା ନାହିଁ, ଏହା ସଦାପ୍ରଭୁ ପରମେଶ୍ୱର କହନ୍ତି। ହଁ, ସେଇଦିନ ଆସୁଛି। ପ୍ରଭୁଙ୍କର ବାକ୍ୟରେ ବାରମ୍ବାର ତାହା ମାନେ ପାଠ କରୁଛୁ। ଏକ ଭବିଷ୍ୟତ, ଇସ୍ରାଏଲ ପ୍ରତି ଏକ ଭବିଷ୍ୟତ, ଖ୍ରୀଷ୍ଟୀୟ ମଣ୍ଡଳୀ ପ୍ରତି ଏକ ଭବିଷ୍ୟତ, ଖ୍ରୀଷ୍ଟୀୟ ପରିବାର ଗୁଡ଼ିକ ପ୍ରତି ଏହି ସମସ୍ତ କେତେ ବାସ୍ତବ। ହଁ ପ୍ରିୟ ବନ୍ଧୁଗଣ, ଆମେ ଈଶ୍ୱରଙ୍କ ଠାରୁ ଯେତେ ଦୂରକୁ ଚାଲିଗଲେ ମଧ୍ୟ ମନେ ରଖିବା, ନ୍ୟାୟବାନ ଈଶ୍ୱର, ନ୍ୟାୟବାନ ଈଶ୍ୱର ଆଜି ଆପଣଙ୍କୁ ପୁଣି ମୋତେ ଆହ୍ୱାନ କରୁଛନ୍ତି। ଆଜି କ'ଣ ଆମମାନେ ତାଙ୍କର ସ୍ୱର ଶୁଣି ଆମମାନଙ୍କର ବିପଦ ଗମନରୁ ଆମମାନେ ଫେରିବା? ସମୟ ଥାଉ ଥାଉ ଆମମାନେ ଫେରିବା କିମ୍ବା ଆମୋସ କହିଲା ପରି, ସେମାନଙ୍କୁ ମୁଁ ଡାକିଲି, ମାତ୍ର ସେମାନେ ଫେରିଲେ ନାହିଁ, ମୋ ପ୍ରତି ଅମନୋଯୋଗୀ ହେଲେ। ପ୍ରିୟ ବନ୍ଧୁଗଣ, କେତେ କାଳ ଆମମାନେ ଈଶ୍ୱରଙ୍କ ପ୍ରତି ଅମନୋଯୋଗୀ ହେବା? ଈଶ୍ୱରଙ୍କ ବାକ୍ୟ ପ୍ରତି ଆଉ ଅମନୋଯୋଗୀ ନ ହେବା। କାରଣ ଈଶ୍ୱର ଆମମାନଙ୍କୁ ଅନୁଗ୍ରହରେ, ଆମମାନଙ୍କୁ ପ୍ରେମରେ ତାଙ୍କର ଦୟା, ତାଙ୍କର କରୁଣାରେ ଏବେ ବି ସେ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ହେ ମୋର ଲୋକମାନେ ଫେର, ହେ ମୋର ଲୋକମାନେ ଫେର। ହଁ, ତାଙ୍କର ପ୍ରତିଜ୍ଞା, ଯଦି ତୁମେମାନେ ଫେରିବ, ଆମ୍ଭେ ମଧ୍ୟ ଫେରିବା। ଈଶ୍ୱରଙ୍କ ବାକ୍ୟର ସେ ପ୍ରତିଜ୍ଞା, ଯଦି ମୋର ଲୋକମାନେ ମୋ ନିକଟକୁ ଫେରିବେ, ଅନୁତାପ କରିବେ, ଆପଣା ଆପଣା ପାପ କର୍ମରୁ ଆପଣାକୁ ପୃଥକ କରିବେ, ଆମ୍ଭ ନିକଟରେ ପ୍ରାର୍ଥନା କରିବେ, ତେବେ ଈଶ୍ୱର କହୁଛନ୍ତି ଆମେ ସ୍ୱର୍ଗରେ ଥାଇ ସେମାନଙ୍କର ପ୍ରାର୍ଥନା ଶୁଣିବା ଆଉ ସେମାନଙ୍କର ଦେଶକୁ ସୁସ୍ଥ କରିବା। ପ୍ରିୟ ବନ୍ଧୁଗଣ, ଏଇ ହେଉଛି ଆଜି ଦିନରେ ଆମମାନଙ୍କ ପାଇଁ ଈଶ୍ୱରଙ୍କର ପ୍ରତିଜ୍ଞା, ଯଦି ଫେରିବା। ପ୍ରିୟ ବନ୍ଧୁଗଣ, ଆଜି କ'ଣ ଆମମାନେ ଆମୋସଙ୍କର ନ୍ୟାୟ ନିଜ ନିଜ ଜୀବନକୁ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରିବା? ଜଣେ ସାଧାରଣ ଆମୋସ, ଜଣେ କୃଷକ, ଜଣେ ମେଷପାଳକ, ପୁଣି ଯେଉଁ ସ୍ଥାନରେ ସେ ବାସ କରୁଥିଲେ ଟୋକିଓ, ସେଇ ସ୍ଥାନ ଅତି ଛୋଟ ସ୍ଥାନ ଥିଲା, ଜେରୁସାଲମର ନିକଟରେ ଥିଲା। କିନ୍ତୁ ତାଙ୍କର ହୃଦୟ, ତାଙ୍କର ମନ, ତାଙ୍କର ଜୀବନ ଈଶ୍ୱରଙ୍କର କାର୍ଯ୍ୟ ପ୍ରତି, ଈଶ୍ୱରଙ୍କ ଲୋକମାନଙ୍କର ଦୁରାବସ୍ଥା ପ୍ରତି ଏପରି ଭାବରେ ଭାରଗ୍ରସ୍ତ ଥିଲା, ଫଳରେ ନିଜର ଶୃଙ୍ଖଳିତ ଜୀବନକୁ ନେଇ, ନିଜର କାର୍ଯ୍ୟରତ ଜୀବନକୁ ନେଇ ଈଶ୍ୱରଙ୍କର ହସ୍ତରେ ସମର୍ପଣ କଲେ। ପ୍ରିୟ ବନ୍ଧୁଗଣ, ଆଜି ଈଶ୍ୱର ଆପଣଙ୍କୁ ଖୋଜୁଛନ୍ତି, ଆଜି ମୋତେ ଖୋଜୁଛନ୍ତି। ତାଙ୍କର ସେବା କାର୍ଯ୍ୟରେ, ଅନ୍ୟମାନଙ୍କର ପରିତ୍ରାଣ ନିମନ୍ତେ, ଦେଶର ଉଦ୍ଧାର ନିମନ୍ତେ ସେ ଆପଣଙ୍କୁ ପୁଣି ମୋତେ ବ୍ୟବହାର କରିବା ପାଇଁ ସେ ଚାହୁଁଛନ୍ତି। ଆଜି କ'ଣ ମନେ ମନେ ଆମେ ଭାବୁଛୁ ଯେ ମୋର ନିକଟରେ ଯଥେଷ୍ଟ ଯୋଗ୍ୟତା ନାହିଁ, ମୋର ପରିସର ଏକ ଭିନ୍ନ ପରିସର, ମୋର ଦୁର୍ବଳତା ରହିଛି, ଅଯୋଗ୍ୟତା ରହିଛି? କିନ୍ତୁ ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ସେବା କାର୍ଯ୍ୟରେ ଈଶ୍ୱର ଆମମାନଙ୍କର ବାହ୍ୟିକ ଯୋଗ୍ୟତା, ଆମମାନଙ୍କର ବାହ୍ୟିକ ବିଷୟଗୁଡ଼ିକ ପ୍ରତି ମନୋଯୋଗୀ ନ ହେଇ ଯଦି ଆମମାନଙ୍କର ହୃଦୟ, ଆମମାନଙ୍କର ମନ, ଆମମାନଙ୍କର ଜୀବନ ସବୁକିଛିକୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ହସ୍ତରେ ଆମେ ସମର୍ପଣ କରିଦେଉ, ତେବେ ଆମମାନଙ୍କର ଏଇ ଦୁର୍ବଳ ଜୀବନ ଗୁଡ଼ିକୁ ସେ ଅନ୍ୟମାନଙ୍କର ପରିତ୍ରାଣ ନିମନ୍ତେ ନିଶ୍ଚିତ ଭାବରେ ସେ ବ୍ୟବହାର କରିବେ। ଫଳରେ ଈଶ୍ୱରଙ୍କର ପ୍ରତିଜ୍ଞା ସେଦିନ ଇସ୍ରାଏଲମାନଙ୍କ ପ୍ରତି ଯାହା ଥିଲା, ହୁଏତ ସେଇ ପ୍ରତିଜ୍ଞାକୁ ଆଜି ଆମମାନେ ଆମମାନଙ୍କର ପରିବାର ନିମନ୍ତେ, ଆମମାନଙ୍କର ଦେଶ ନିମନ୍ତେ, ଆମମାନଙ୍କର ଲୋକମାନଙ୍କ ନିମନ୍ତେ ଆମମାନେ ତାହା ପ୍ରକାଶ କରିପାରିବା। କିନ୍ତୁ ଭୁଲିଯିବାନି, ଯଦି ନ ଫେରିବା, ଈଶ୍ୱରଙ୍କର ନିଶ୍ଚିତ ବିଚାର ଆମମାନଙ୍କ ଉପରେ ରହିଛି। ଆମମାନଙ୍କୁ ବିନାଶ କରିବା ପାଇଁ ନୁହେଁ, ମାତ୍ର ଆମମାନଙ୍କୁ ରକ୍ଷା କରିବା ପାଇଁ, ଅନନ୍ତ ପଥରେ ଆମମାନଙ୍କୁ କଢ଼େଇ ନେବା ପାଇଁ, ଅନନ୍ତ ସ୍ୱର୍ଗରେ ଆମମାନଙ୍କୁ ବାସ କରିବା ପାଇଁ ଏହା ଈଶ୍ୱରଙ୍କର ଯୋଜନା। ହଁ, ସେଦିନ ଈଶ୍ୱର କହିଲେ, ଆମେ ରୋପଣ କରିବା ଆଉ ତୁମମାନଙ୍କୁ ତୁମର ଦେଶରୁ ଉତ୍ପାଟନ କରିବା ନାହିଁ। ସେଇ ଘଟଣା ଆଜି ଘଟି ଚାଲିଛି। ଈଶ୍ୱରଙ୍କର ଲୋକମାନେ ଆଜି ପୃଥିବୀର ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ବିକ୍ଷିପ୍ତ ଭାବରେ ରହିଥିଲେ, ଆଜି କ୍ରମାଗତ ଭାବରେ ସେମାନେ ଆପଣା ଦେଶ ଇସ୍ରାଏଲକୁ ସେ ଫେରି ଆସୁଛନ୍ତି। ହଁ, ଈଶ୍ୱର ତାଙ୍କର ଲୋକମାନଙ୍କୁ ସଂଗ୍ରହ କରୁଛନ୍ତି। ଆମେ ଦିନେ ସମସ୍ତେ ସଂଗୃହୀତ ହେବା, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଯେତେ ଯେଉଁମାନେ ବି ତାଙ୍କୁ ବିଶ୍ୱାସ କରିବେ, ସମସ୍ତଙ୍କୁ ସେ ସେଦିନ ତାଙ୍କର ନିକଟରେ ସେ ସଂଗୃହୀତ କରିବେ। କେଡ଼େ ଗୌରବର ଦିନ ହେବ! ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ଏଇ ଗୋଟିଏ ଜୀବନକୁ କ'ଣ ଈଶ୍ୱରଙ୍କର ହସ୍ତରେ ତାଙ୍କର ଯୋଜନା ତଳେ ଆମେ ସମର୍ପଣ କରି ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବା କି? କହିଦେବା, ପ୍ରଭୁ, ମୋର ଏଇ ଛୋଟ ଜୀବନକୁ ତୁମେ ନିଅ, ଅଯୋଗ୍ୟ ଜୀବନକୁ ନେଇ ତୁମର ନିମନ୍ତେ ତୁମେ ବ୍ୟବହାର କର। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।